କେକ୍ରେ ସବୁ ଫୁଲ ହେଇଗଲା ଯେ। ଏଟା ଉଠୁ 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 ଉଠୁ।
ଏଠି ଦେବେ ବୋଧେ କଣ।
ମୁଁ ସତ ଭାବିକିରି ମୋ ମା ମରିନି ଭାବିଲି ମୁଇଁ। ଗଲାବେଳେ ମାରିକିରି ମେଡିକାଲରେ ଫିଙ୍ଗି ଦେଇଛନ୍ତି ମୋ ମାକୁ। ଆମେ ତ ଶୋଇଥିଲୁ। 1:15ରେ ଫୋନ କଲେ ତା ବାପା ଟିକେ, କହିଲେ ଆସିକିରି ତାକୁ ଗୁଳି କରିଦେଇଛି। ଆମେ ଏଠୁ ବାହାରିକିରି ଗଲାବେଳେ କହିଲେ ମେଡିକାଲ ନେଇଯିବୁ। ମେଡିକାଲ ନେଲା, ଫୋନ କଲୁ ବାଟରେ, ସେ କହିଲେ ନାହିଁ, ଘରେ ଅଛି। ଘରକୁ ଗଲାବେଳେ ନାହିଁ, ମେଡିକାଲରେ ପକେଇ ଦେଇଛି, ସିଏ ଆଉ ନାହିଁ। ଆମେ ମରିଛି ବୋଲି ଆମେ ଜାଣିନୁ ନା, କେବେ ଆମେ ଜାଣିନୁ କିଛି। ଝିଅ କୁହେନି, ଆଉ କେବେ ଘରୁ ତାକୁ ଛାଡ଼ନ୍ତିନି। ଏଠିକି ଡାକି ଗଲେ। ବର୍ଷେ ହେଇନି, 10 ମାସ ହେଇଛି, 10 ମାସ ହେଇଛି। ଯେତେ ଡାକିଲେ ଏବେ ଡେଲିଭରି ହେଇଛି ମୋ ଝିଅରେ, 7 ମାସ ହେଇଛି। ପିଠା ଦେବାକୁ କହିଲେ, ମନା କଲେ। ତା ଶାଶୁ ଆଉ ତା ଜଇଁ ମନା କଲେ। ମତେ କହିଲେ ନାଇଁ, ଆଉ ଆମର ଏଠି ଚଳେନି। ଏଠି ଇଏ କଲେ ଚଳେନି ବୋଲେ ଆଉ କଣ କରିବା? ଏଠୁ ମୁଁ ତା ଶାଶୁ କହିଲେ ନାଇଁ, ତମେ ଛାଡ଼। କହିଲେ ହଉ ଛାଡ଼ିବୁ। ପୁଣି ତା ଜଇଁ ପୁଣି ଫୋନ କଲା, ନାଇଁ ଆମେ ଛାଡ଼ିବୁନି, ଚଳେନି। ଏଠି ଝିଅ ପୁଣି ଫୋନ କରୁଛି, ନାଇଁ ମା, ତମେ ଆଣିଦିଅ। ମୁଁ କହିଲି ତୋ ଶାଶୁ ଘର ମନା କରିଦେ, ମୁଇଁ କେମିତି ଯିବି? କହିଲେ ନାଇଁ, ତମେ ଆସ, ତମେ ଚାରି ଜଣ ଆସ। ଆମେ ମୁଁ କହିଲି ହଁ ଯିବି। କହିବେ ଏବେ ଏଇ ଭିତରେ ଯିବି, ତୋର ତ 7 ମାସ ପୁରୀ ଯିବ, ମୁଁ ଏ ଭିତରେ ଯିବି। ଆଉ ଡେଟ୍ ମୁଁ କହିନି, ମୁଁ କହିଲି ଏଇ ଭିତରେ ମୁଁ ଯିବି। ନା, ମୁଁ କିଛି ଜାଣିନି। ସିଏ ଭଲ କହିବ, ସିଏ କହିବ ସବୁ ଭଲ, ତୁ କିଛି ଚିନ୍ତା କରନି, ସବୁ ଭଲ କୁହେ। ମୁଁ କହିଲି ଜଇଁ କୁଆଡ଼େ ସବୁବେଳେ ସନ୍ଧ୍ୟାରେ ଯାଉଛି? କହିଲା ଏମିତି ଯାଉଛି ଡ୍ୟୁଟିରେ। ମୁଁ କହିଲି ଡ୍ୟୁଟି ତାଙ୍କର ତ ରାତିରେ ନାହିଁ, କୁଆଡ଼େ ଯାଉଛି? ମୁଁ କହିଲି ପିଇ ପୁଆକିରି ଆସୁଛନ୍ତି କି? କହିଲା ହଁ, ବେଳେ ବେଳେ ପିଅନ୍ତି ମତେ କହିଲା। କହିଲା ତୁ କିଛି ଚିନ୍ତା କରନି ମତେ କହିଲା। ମାରିଦେବେ ବୋଲି ମୁଁ ଭାବିନଥିଲି। ଇଏ ମାରିଦେଇଛି। ମୁଁ ଦେଖିଲି ମେଡିକାଲରେ ଯେତେବେଳେ ପୋଷ୍ଟମର୍ଟମ କରିନଥିଲି ମୋ ଝିଅକୁ। ତାକୁ ପେଣ୍ଟି ପିନ୍ଧେଇ ଦେଇଛନ୍ତି, ତାକୁ ବ୍ରା ପିନ୍ଧେଇ ଦେଇଛନ୍ତି, ଆଉ ନୂଆ ନାଇଟି ଆଉ ଗୋଟେ ପିନ୍ଧେଇ ଦେଇଛନ୍ତି। ମୋ ଝିଅ ପେଣ୍ଟି କେବେ ରାତିରେ ପିନ୍ଧେନି କି ବ୍ରା ପିନ୍ଧେନି କୁହେ ମତେ। ସେ କେମିତି ପିନ୍ଧେଇଲେ ମୁଁ ମେଡିକାଲରେ ଦେଖିଲି। ଏ ତାକୁରି ଘର ମଣିଷ ମାରିଥିବ, ଆଉ କିଏ ମାରିଛି? କିଏ ମାରିନଥିବେ। ପାଖ ଲୋକ କହିଲେ ତାଲା ପଡ଼ିଥିଲା। ଆମେ ଯେତେବେଳେ ଜାଣିଲୁ ଆଉ ଆମକୁ ଡାକିଲେକୁ ଆମେ ଗଲୁ। ଯିଏ ଭଲ କହୁଥିଲେ ମତେ, ସିଏ ଲୁଚଉଥିଲେ କି କଣ କିଏ ଜାଣି। କହିଲେ ଭଲ ସେ ପିଲାଟା, ମତେ ଯେତେବେଳେ ପଚାରିଲେ ଭଲ କହୁଥିଲେ। ଗୋଟେ ଝିଅର ଫୋନ ଆସିଥିଲା, କହିଲେ ତାକୁ ଝିଅ ଦିଅନି। ଆମେ ଏଠି ତା ଘରେ ପଚାରିଲୁ। ମୁଁ କହିଲି ଆଉ ଏମିତି ଝିଅଟେ ଫୋନ କରୁଛି, ଆଉ କଣ ଆମେ ବାହାଘର କରିବୁନି? କହିଲେ ନାଇଁ, ଆମେ ଏଇଟା ବ୍ରାହ୍ମଣ ଝିଅଟା ବାହାଘର କରିବୁନି, ଏଟା ସେମିତି ସେ ଫଲ୍ସରେ କହୁଛି ତମକୁ ବାହାଘର ବନ୍ଦ କରିବାକୁ। ନିର୍ବନ୍ଧ ପରେ ଏଇଟା ଜାଣିଲୁ ଆମେ। ହଁ, ଏବେ ବି ସମ୍ପର୍କ ଥିବ, ଆମେ ଯାହା ଜାଣୁଛୁ। ଆଉ ମାରିଲେ କଣ ପାଇଁ? କଣ ପାଇଁ ମାରିଲେ? ମୋ ଝିଅ ବି କହୁନି କେବେ ସିଏ ଏମିତି କରୁଛି କଣ, କିଛି କହିନି। ସିଏ ନ୍ୟାୟ ମିଳୁ, ତାକୁ ଫାଶୀ ଖୁଣ୍ଟିରେ ଝୁଲେଇ ଦିଅ। ମୋ ଝିଅକୁ କେଡେ କଲବଲ କରି ମାରିଛି ସିଏ। ମୁଁ ତ ଦେଖିଲି ତଣ୍ଟିରେ ଦାଗ ଅଛି, ଆଉ ପେଟରେ କୁଆଡେ ରକ୍ତ ନାହିଁ, କିଛି ନାହିଁ।
ଲତା ବେହେରା, ମୋ ଝିଅର ମାଇଁ ହେବି। ଆମର ସନ୍ଦେହ ଅଛି କି ଧର ବାହାର ଲୋକ ଯଦି ଗୁଳି ମାରିଲେ ତ ଆମେ ଜାଣିବୁ କି ବାହାର ଲୋକ ମାରିଲେ ଡ୍ରେସଟା କଣା ହେଇକି ଭିତରକୁ ଯିବ। ଆମେ ଯେହେତୁ ଝିଅକୁ ସବୁ ଖୋଲିକି ଦେଖିଲୁ, ଝିଅର ଗୁଳି ଭିତରେ ଅଛି, ଡ୍ରେସ୍ ଉପରେ ଝିଅର ସଫା ପୁରା ପିନ୍ଧା ହେଇଛି, ତ ବ୍ଲଡ଼ ବି କିଛି ବି ଲାଗିନି। ତ ସେଇଠୁ ଆମେ ସନ୍ଦେହ କରୁଛୁ। ତାପରେ ଝିଅ ତ ପୁରା ଗୋରା ଅଛି, ଏଇ ବେକ ସବୁ ଦାଗ ଅଛି, ହାତରେ ଦାଗ ଅଛି, ଆଉ ସବୁ ଝିଅ ତ କେବେ ରାତିରେ ପେଣ୍ଟି ପିନ୍ଧିକି ଶୁଏନି, ଇନର ବି ପିନ୍ଧେନି, ଦାଗ ମାଡ଼ ମରା ବି ଅଛି ବେକରେ। ତ ଆମର ଡାଉଟ୍ ହେଉଛି କି ତାଙ୍କ ନିଜ ଆମର ଜଇଁ ଯିଏ ସିଏ ସମ୍ପୃକ୍ତ ଅଛନ୍ତି, ଆଉ କିଏ କିଏ ଅଛନ୍ତି।
ଆମର। କ'ଣ ପାଇଁ ସେଇଟା ତ ଆମେ କହିପାରିବୁନି, ଯେହେତୁ ସେମାନେ ଆମକୁ ରାତିରେ ଫୋନ୍ କଲେ, ଆମେ ତ ଜାଣିନୁ କି ଝିଅ ବି ଆମକୁ କହିନାହାନ୍ତି। ପୂର୍ବରୁ କିଛି ଅଭିଯୋଗ କରିନାହାନ୍ତି। ହଁ, ନିର୍ବନ୍ଧ ପୂର୍ବରୁ ସିଏ ଗୋଟେ ଝିଅଟେ ଫୋନ୍ କରିଥିଲେ କି ତମେ ଝିଅ ଦିଅନି। ତ ସିଏ କହିଲା ଆମର ସମ୍ପର୍କ ଅଛି, ତମେ ଟୋଟାଲି ହିଁ ଝିଅ ଦିଅନି। ତ ଆମେ ଜାଣି, ସେ ପୁଅ କହିଲା କି ସିଏ ଆମ କାଷ୍ଟର ନୁହଁ, ମୁଁ ତାଙ୍କୁ ଏଇ ମାନେ ବାହାଘର ହେବିନି, ମୁଁ କି କିଛି ସମ୍ପର୍କ ତା ସହିତ ମୋର ନାହିଁ। ତ ଏବେ ବି ସେଇ ପୁଅର ସମ୍ପର୍କ ଅଛି। ସେ ରାତି ଅଧରେ ମଦ ପିଇକି ଆସୁଛନ୍ତି। ମାନେ ଘରେ କେତେବେଳେ ବି ସମୟ ବି ଦେଲେନି ବି ଝିଅକୁ। ସେଇଟା ହିଁ ସନ୍ଦେହ, ସେଇ ଝିଅ ବି ସମ୍ପୃକ୍ତ ଥାଇପାରେ କି କ'ଣ ସେଇଟା। ହଁ, ଆଜି ବି ଅଛି ସେ ଝିଅ ସହିତ।
ସେଇଥିପାଇଁ ଏଭଳି ଘଟଣା।
ହଁ, ସେଇଟା ଆମେ ସନ୍ଦେହରେ କହୁଛୁ। ରାଉରକେଲା ଝିଅ ସିଏ ଫୋନ ବା କରିଥିଲା ଆମ ପାଖକୁ, କହିଲେ କି ତମେ ସେ ପୁଅ ସହିତ ମୋର ସମ୍ପର୍କ ଅଛି ଆଉ ତମେ ଝିଅ ଦିଅନି ବୋଲିକି ଏଇସବୁ।
ବାହାଘର ପରେ ଝିଅ ଜ୍ୱାଇଁ କାହିଁକି ଛାଡ଼ନ୍ତିନି?
ହଁ, ଝିଅକୁ ତ ସେ ଯାହା ଖାଲି ନଉଟାଣି ହିଁ ଆସିଥିଲେ, ଆଉ କେବେ ବି ଆସିନାହାନ୍ତି ଘରକୁ। ଖାଲି କଟକ ଯାହା ଥରେ ଆସିଥିଲେ, ଅପରେସନ ଯୋଉ ହେଇଥିଲା ସେତିକିରେ ସେ ନେଇକି ଗଲା, ଆଉ କେବେ ଟୋଟାଲି ହିଁ ଛାଡ଼ିଦେଲେନି ଝିଅକୁ ଘରକୁ। ଫୋନରେ ହେଇଭଳିଆ ମାନେ ଆମେ ଯାହା ଫୋନ କରିବୁ ସେତିକି ହିଁ ସେ କଥା ହବ। ସେ ତାଙ୍କ ଆଡ଼ୁ କେବେ ବି ଫୋନ କରନ୍ତିନି, ଜଇଁ ବି କେବେ ବି କଥା ହେଲେନି କି ଆମ ସହିତ ବି କିଛି ନାହିଁ।